ମୁଁ ଯୋଗମାୟା ନନ୍ଦ, ଆମର ଓଡିଶା ଜୀବିକା ମିଶନ ଇ ସି ସଂଘ ରାଜ୍ୟ ସଭାପତି।
ଆଜି କ'ଣ କେଉଁ କାରଣ ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ?
ଆଜ୍ଞା, ଆମର ଜିଲ୍ଲାପାଳଙ୍କୁ ପାଖକୁ ଆସିଛୁ। ଆମେ ଯେଉଁ ଦେଇଥିଲୁ ଆଗରୁ ବାରମ୍ବାର ଅଗଷ୍ଟ 4 ଠାରୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଯେଉଁ ଆମର ଇସିମାନଙ୍କର ସମସ୍ୟା ନେଇକରି ସରକାରଙ୍କ ପାଖରେ ଆମେ 6 ଥର ବସିଛୁ। ଆମର ପ୍ରଭାତ ପରିଡ଼ା ମ୍ୟାଡ଼ାମଙ୍କ ସହିତ, ଆମର ବିଭାଗୀୟ ସଚିବ ଶାଲିନୀ ପଣ୍ଡିତଙ୍କ ସହିତ ଆମେ ବସିକରି ଆଲୋଚନା କରିଛୁ। ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଯେଉଁ ସ୍କୁଟି ଯୋଜନା ଅଛି ସେ ଦାୟିତ୍ୱ ମୁଁ ନେବି, ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ରୋଟେସନ୍ କରିବୁ, କିନ୍ତୁ ଆପଣମାନଙ୍କୁ ବି ଥଇଥାନ କରାହେବ, ଆପଣମାନଙ୍କ ପାଇଁକି ନିଯୁକ୍ତି ଦିଆଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଆମ ସହିତ ରୁହନ୍ତୁ। ଲକ୍ଷ ଦିଦି ସହାୟକକୁ ଯେଉଁ ଟ୍ରେନିଂ ହେବ ତାକୁ ସକ୍ସେସ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆମେ ମଧ୍ୟ ସକ୍ସେସ୍ କରେଇଛୁ। ଜଗତସିଂହପୁର ଜିଲ୍ଲା 2 ନମ୍ବରରେ ଅଛି। ଆଉ ଆମର ଯେଉଁ ରହିଲା ରୋଟେସନ୍ ରହିଲା, ରୋଟେସନ୍କୁ ମଧ୍ୟ ଆମେ ସମ୍ମତି ଜଣାଇଥିଲୁ। ଆମର SHG ଲେବୁଲରେ ଆମେ କରିଛୁ, ପରିବର୍ତ୍ତନ ଆମେ କରିଛୁ। ଆଉ ଆମର ଅଲଗା ଜିଲ୍ଲା ଷ୍ଟେ କରିଛନ୍ତି, ଆମର ଜଗତସିଂହପୁର ଜିଲ୍ଲା କୌଣସି ପ୍ରକାର ଷ୍ଟେ କରିନି। ବହୁ ଜିଲ୍ଲା BMS ସହିତ ନିହାତି 70% ଇସିମା ଅଛନ୍ତି, ଯେଉଁମାନେ BMS ସହିତ ଜଡ଼ିତ ଅଛନ୍ତି, BMS ଭାରତୀୟ ମଜଦୁର ସଂଘ ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସପୋର୍ଟରେ ଅଛନ୍ତି, ସରକାରଙ୍କ ପାଇଁ ସେମାନେ କାମ କରୁଛନ୍ତି, ଆଗାମୀ ଦିନରେ ବି ମଧ୍ୟ କାମ କରିବେ। ସରକାର ନିହାତି ଏ କଥାକୁ ବିଚାର କରନ୍ତୁ। ମାଆମାନଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ଯେଉଁ ଆମର 3 ବର୍ଷିଆ ସ୍କିମ୍ କରିଛନ୍ତି, ସେ 3 ବର୍ଷିଆ ସ୍କିମ୍ରୁ ଗୋଟେ ବର୍ଷ ଆମର ପଳେଇଗଲାଣି, ଆଉ 2 ବର୍ଷକୁ ସେମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରନ୍ତୁ। ମାଆମାନଙ୍କର ସ୍କୁଟି ଯୋଜନା ସୁଝିଗଲା ପରେ ସରକାର ତାଙ୍କର ଯେଉଁ ପୁନର୍ଗଠନ କରିବେ, ଆମେ ମଧ୍ୟ ସେଥିରେ ସାମିଲ ହେବୁ। ନିଜ ସ୍ୱଇଚ୍ଛାରେ ଆମେ ନିଜ ଜାଗା ଛାଡ଼ିବୁ, ମାଆମାନଙ୍କୁ ଆମରି ପଞ୍ଚାୟତର ମାଆମାନଙ୍କୁ ଆମେ ସୁଯୋଗ ଦେବୁ। ସରକାର ଏଇଟାକୁ ନିହାତି ବିଚାର କରନ୍ତୁ। ଯଦି ସରକାରଙ୍କର ପୁନର୍ଗଠନ ନିଶ୍ଚିନ୍ତ କରିବେ ବୋଲି ଚିନ୍ତା କରୁଛନ୍ତି, ତାହେଲେ ମାଆମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମାଆମାନଙ୍କର ସ୍କୁଟି ଯୋଜନା କେମିତି ସୁଝିବେ ଯେଉଁ ସରକାର ସେଇଟାକୁ ବିଚାରକୁ ନିଅନ୍ତୁ। ଆଉ ମାଆମାନଙ୍କୁ ଯେଉଁମାନେ ପଞ୍ଚାୟତ ଲେବୁଲରେ କାମ କରୁଥିଲେ, ସେମାନଙ୍କର ଏକ୍ସପିରିଏନ୍ସକୁ ନେଇକି ସେମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ହେଲାଣି କାମ କଲେଣି, ସେମାନଙ୍କ ଏକ୍ସପିରିଏନ୍ସକୁ ନେଇକି ସେମାନଙ୍କୁ ଅଲଗା ଜାଗାରେ କର୍ମନିଯୁକ୍ତି ଦେବା ପାଇଁକି ଚେଷ୍ଟା କରନ୍ତୁ। ଆଉ ଯଦି ଚେଷ୍ଟା ନ କରିବେ, ଆମ ମାଆମାନଙ୍କ କଥା ନ ବୁଝିବେ, ଯେଉଁ ସ୍କୁଟି ଯୋଜନା ମାଆମାନେ ନେଇଛନ୍ତି ସେମାନଙ୍କର ଯଦି ସୁଝିବା ପାଇଁକି ବହୁତ ପ୍ରୋବ୍ଲେମ୍ ହେବ। ଆଉ ସେଇଟାକୁ ଆମେ ଆଗାମୀ ଦିନରେ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରୁଛୁ, ମ୍ୟାଡ଼ାମଙ୍କ ସହିତ ଆମେ ଅଛୁ। ଆମେ କୌଣସି ପ୍ରକାର ଯେଉଁ ଷ୍ଟେ କରିଛନ୍ତି ଆମର କୌଣସି ପ୍ରକାର ଆମେ ସେଥିରେ ସାମିଲ ନାହୁଁ। BMS ଭାରତୀୟ ମଜଦୁର ସଂଘର କୌଣସି ମେମ୍ବର ଷ୍ଟେ କରିବାରେ ସାମିଲ ନାହାନ୍ତି, ସରକାରଙ୍କ ସହିତ ରହିଛନ୍ତି, ସରକାରଙ୍କ ସହିତ ଆଗକୁ କାମ କରିବେ। ସରକାର ଏଇଟାକୁ ପୁନର୍ବିଚାର କରିକିନା ଆମେ ଦାବି କରୁଛୁ ଯେଉଁ ସ୍କୁଟି ଯୋଜନା ତାକୁ କେମିତି ସୁଝା ହେବ ସେ ବ୍ୟବସ୍ଥା ସରକାର କରନ୍ତୁ।
କ'ଣ ଦାବି କରୁଛନ୍ତି ଏବେ?
ଯେଉଁ ମାଆମାନଙ୍କୁ ଆମକୁ ଜବାବ ଦେଇଥିଲେ, ମୁଁ ବି ନିଜେ ଥିଲି, ମ୍ୟାଡ଼ାମ୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କୁ ମୁଁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆରମ୍ଭ କରୁଛି, ଆପଣମାନଙ୍କର ଏକ୍ସପିରିଏନ୍ସକୁ ନେଇକରି ମୁଁ କାମ ଦେବି, ଆମେ ମିଶିକି କାମ କରିବା। ସେଇଗୁଟାକ ଆମେ ଖାଲି ରିମାଇଣ୍ଡ କରୁଛୁ ଯେ।
ମୋ ନାଁ ସୁପ୍ରଭା ବଳିୟାର ସିଂ। ମୁଁ
ଆଜି କେଉଁ ଦାବି ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ କରିବାକୁ?
ଆମର ଏବେ ସରକାରଙ୍କ ତରଫରୁ ଯେଉଁ ଲେଟର୍ ଆସିଛି, ପୁନର୍ଗଠନ ପାଇଁ ଲେଟର୍ ଆସିଛି, ସେଇ ବିଷୟରେ ଆମେ ଆସିଛୁ ଏଠି କଲେକ୍ଟରଙ୍କ ମାଧ୍ୟମରେ ଆମର ବିଭାଗୀୟ ମନ୍ତ୍ରୀ ଆଉ ବିଭାଗୀୟ ସଚିବଙ୍କୁ ଲେଟର୍ ଦେବା ପାଇଁ ଆମେ ଏଠି ଆସି ଉପସ୍ଥିତ ରହିଛୁ। ସବୁ ଇସି ମାଆମାନଙ୍କ ସହିତ ସବୁ ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି ସବୁ ଆମର ଇସି ମାଆମାନେ ଏଠି ଆସି ଆମେ ଉପସ୍ଥିତ ରହିଛୁ। ଆମର ମୁଖ୍ୟ ଆମର ଦାବି ରହୁଛି, ସରକାର ଯେଉଁ ପୁନର୍ଗଠନ ପାଇଁ ଆମକୁ ବାରମ୍ବାର ଯେଉଁ ମାଆମାନଙ୍କୁ ହଇରାଣ କରୁଛନ୍ତି ପୁନର୍ଗଠନ ନାଁରେ, ମାଆମାନେ ବହୁତ ଚିନ୍ତାରେ ରହିଛନ୍ତି।
କ'ଣ ଦାବି କରୁଛନ୍ତି?
ସେମାନେ ସ୍କୁଟି ଲୋନ୍ ଆଣିକିରି ଏପର୍ଯ୍ୟନ୍ତ ସ୍କୁଟି ଲୋନ୍ ସୁଝିବା ପାଇଁ ଆହୁରି 2 ବର୍ଷ ରହିଛି। ତେଣୁ ଯଦି ଏଇ ସମୟରେ ଇସି ମାଆମାନଙ୍କୁ ଯଦି ବାହାର କରିଦିଆଯାଏ, ସେମାନେ ସ୍କୁଟି ଲୋନ୍ ସୁଝିବେ କେମିତି? ତେଣୁ ସେଇ ଇସି ମାନେ ଥିଲେ ବୋଲି ସେ ସ୍କୁଟି ସବୁ ଆଣିଥିଲେ। ତେଣୁ ପୂର୍ବ ସରକାର ସ୍କୁଟି ଦେଇଥିଲେ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯଦି ସରକାର ଏଇ କାର୍ଯ୍ୟକ୍ରମକୁ ଆଉ 2 ବର୍ଷ ଇସିମାନଙ୍କୁ ରହିବା ପାଇଁ ସୁଯୋଗ ଦିଅନ୍ତୁ, ଇସି ମାଆମାନଙ୍କ ସ୍କୁଟି ଯୋଜନା ସୁଝି ଯାଇଥିବ ଆଉ ମାଆମାନେ ରିଷ୍ଟ୍ରକ୍ଚରିଂ ହେଲେ ବି ତାଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ସେଇଟା ନ କରନ୍ତି, ତାହେଲେ ଯେଉଁ ମାଆମାନେ ରହିଲେ ଆମର ଇସି ମାଆମାନେ, ତାଙ୍କୁ ଯଦି ପୁନର୍ଗଠନ କରିବା ପାଇଁ ସିଏ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ସମ୍ମାନ ଦେଉଛୁ। ତେଣୁକରି ତାଙ୍କୁ କେମିତି ପୁନର୍ଥଇଥାନ କରିବେ? ଯେଉଁ ଇସିମାନେ ଆଜି କାମରେ ଅଛନ୍ତି, କାଲି ଯେତେବେଳେ ବାହାରିଯିବେ, ତାଙ୍କର ମାନସିକ ଅବସ୍ଥା, ତାଙ୍କର ପାରିବାରିକର ଯେଉଁ ଅବସ୍ଥା କ'ଣ ହେବ ସିଏ? ତେଣୁକରି ସେଇଟାକୁ ଆଖି ଆଗରେ ରଖିକିରି ତାଙ୍କୁ କିଛି ପୁନର୍ନିଯୁକ୍ତି ଦିଅନ୍ତୁ। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଏଇ ଦୁଇଟି ବିଷୟରୁ ସେ କ'ଣ ଗୋଟେ ଚିନ୍ତା କରିକି ନିଶ୍ଚିନ୍ତ ଆମ ପ୍ରତି ବିଚାର କରନ୍ତୁ। ଆମେ ଏତିକି।